ସମ୍ପ୍ରତି ପୁଣି ଥରେ ଚର୍ଚ୍ଚାର ଶିରୋନାମା ମଣ୍ଡନ କରିଛନ୍ତି ଉତ୍ତର କୋରିଆର ତାନାଶାହୀ ସରକାର କିମ୍ ଜୋଙ୍ଗ। ଏବେ ଏକ ନୂଆ ନୀତି ପ୍ରଣୟନ କରି କିମ୍ ଜୋଙ୍ଗ ଉନ୍ ଉତ୍ତର କୋରିଆବାସୀଙ୍କୁ ସିଧାସଳଖ ଶୁଣାଇଛନ୍ତି କି ବିଦେଶୀ ସିନେମା ଦେଖିଲେ ମୃତ୍ୟୁଦଣ୍ଡ, ଏପରିକି ଜେଲ ଦଣ୍ଡ ମଧ୍ୟ ହୋଇପାରେ। କିଛି ଦିନ ତଳେ ଆମେ ପ୍ରକାଶ କରିଥିଲୁ କି ଉତ୍ତର କୋରିଆ ଏକ ଭୟଙ୍କର ଖାଦ୍ୟ ସମସ୍ୟା ଦେଇ ଗତି କରୁଛି। ଏକ ଆକଳନରୁ ଜଣାପଡ଼ିଛି କି ଉତ୍ତର କୋରିଆ ପାଖରେ ଯେତକ ବି ଖାଦ୍ୟଶସ୍ୟ ଅଛି, ତାହା ଆପାତତଃ ଟାଣିଟୁଣି ହୋଇ 2 ମାସ ଯିବ। ଏମିତିରେ ଲୋକ ଯେତେବେଳେ ଭୋକର ଦାଉରେ ଛଟପଟ ହେବେ, ସେତେବେଳେ କିମ୍ ଜୋଙ୍ଗ ଉନ୍ଙ୍କ ବିରୁଦ୍ଧରେ ବିଦ୍ରୋହ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କରୋନା ମହାମାରୀର ଦ୍ୱିତୀୟ ଲହର ମଧ୍ୟ ଉତ୍ତର କୋରିଆରେ ଦେଖିବାକୁ ମିଳୁଥିବା ବେଳେ କରୋନାରୁ ନିଜ ଲୋକଙ୍କୁ ବଞ୍ଚାଇବା ପାଇଁ ଚୀନ ନିଜର ସୀମାକୁ ସିଲ୍ କରିଦେଇଛି। ଏପଟେ ପ୍ରବଳ ଖାଦ୍ୟାଭାବର ଆଭାସ ଏବେ କିମ୍ ଜୋଙ୍ଗ ଉନ୍ଙ୍କ ସରକାରକୁ ବ୍ୟଥିତ କରିଛି। ଏ ବାବଦରେ କିମ୍ ଜୋଙ୍ଗ ଉନ୍ ଚିନ୍ତା କରିଛି କି ଉତ୍ତର କୋରିଆବାସୀ ଯଦି ବିଦ୍ରୋହରେ ରାସ୍ତାକୁ ଓହ୍ଲାଇ ଆସନ୍ତି, ତାହେଲେ କିମ୍ ଜୋଙ୍ଗ ଉନ୍ଙ୍କ ଚୌକି ପ୍ରତି ଏକ ବିରାଟ ବିପଦ ଦେଖାଯିବ। ସେପଟରେ ଲୋକଙ୍କର ଦୃଷ୍ଟିଭଙ୍ଗୀକୁ ବଦଳାଇବା ପାଇଁ କିମ୍ ଜୋଙ୍ଗ ଉନ୍ ଏବେ ଦୁଇଟି ରାସ୍ତା ଆପଣେଇଥିବାର ଜଣାପଡ଼ିଛି। ଗୋଟିଏ ହେଲା ଆମେରିକାକୁ ପରମାଣୁ ଧମକ ଦେବା, ଆଉ ଦ୍ୱିତୀୟଟି ହେଲା ସାଉଥ କୋରିଆର କୌଣସି ରୀତିନୀତି ଉତ୍ତର କୋରିଆରେ ଦେଖିବାକୁ ନ ପାଇବା। ତେବେ ଆମେରିକାକୁ ପରମାଣୁ ଧମକ ଦେବା କିମ୍ ଜୋଙ୍ଗ ଉନ୍ଙ୍କ ପାଇଁ କିଛି ନୂଆ କଥା ନୁହଁ। ଯେତେବେଳେ ବି ଉତ୍ତର କୋରିଆରେ ଏକ ଜାତୀୟ ସମସ୍ୟା ଦେଖାଦିଏ, କିମ୍ ଜୋଙ୍ଗ ଉନ୍ ସିଧାସଳଖ ଆମେରିକାକୁ ଦୋଷୀ କରେ ଏବଂ ଆମେରିକାକୁ ହିଁ ପରମାଣୁ ଧମକ ଦେଇଥାଏ। ଏହା କେବଳ ଲୋକଙ୍କ ମନକୁ ଭୁଲାଇବା ପାଇଁ କିମ୍ ଜୋଙ୍ଗ ଉନ୍ର ଏକ ପ୍ରୟାସ ବୋଲି ବୁଝିବାକୁ ହୁଏ। ସେପଟେ ଏବେ ଖାଦ୍ୟ ସମସ୍ୟା ଯେଉଁଭଳି ଭାବରେ ଧୀରେ ଧୀରେ ଏକ କରାଳ ଅବସ୍ଥାକୁ ପହଞ୍ଚି ଆସିଲାଣି ଏବଂ ଧୀରେ ଧୀରେ ଏହା ଜନସାଧାରଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ହେବାରେ ଦେଖାଦେଲାଣି, ସେତେବେଳେ କିମ୍ ଜୋଙ୍ଗ ଉନ୍ ଏସବୁ ମନୋଭାବକୁ ଭୁଲେଇବା ପାଇଁ ସାଉଥ କୋରିଆର ଏକ ବିଷୟବସ୍ତୁକୁ ନିଜ ଦେଶରେ ଉପସ୍ଥାପିତ କରିଦେଇଛି। ସାଉଥ କୋରିଆ ଏବେ ପାଶ୍ଚାତ୍ୟ ଦେଶ ସହ ସମତୁଲ ଭାବରେ ଗତି କରିବା ଆରମ୍ଭ କରିଛି। ଏଠାକାର ଯୁବପିଢ଼ିମାନେ ଶାନ୍ତି ଏବଂ ଉନ୍ନତିର ନୂଆ ସ୍ୱପ୍ନ ଦେଖୁଛନ୍ତି। ଏହି ଅନୁସାରେ ପାଶ୍ଚାତ୍ୟ ଦେଶର କଲଚରକୁ ମଧ୍ୟ ବା ସଂସ୍କୃତିକୁ ମଧ୍ୟ ଯୁବପିଢ଼ିମାନେ ଆପଣାଇ ନେବାର ଦେଖାଦେଇଛି। ତେବେ କିମ୍ ଜୋଙ୍ଗ ଉନ୍ଙ୍କର ଏଭଳି ବିଦେଶୀ ସଂସ୍କୃତିକୁ ଉତ୍ତର କୋରିଆର ନିଜସ୍ୱ ସଂସ୍କୃତିକୁ ଭସ୍ମ କରିଦେବାର ପ୍ରୟାସ ରହିଛି ବୋଲି କହି ଏହାକୁ ଏବେ ପ୍ରତିବନ୍ଧକ ସ୍ତରକୁ ନେଇ ଆସିଛନ୍ତି। ଜଣେ ଲୋକ ନିକଟରେ ସାଉଥ କୋରିଆର ଏକ ସିନେମା ଦେଖୁଥିବା ବେଳେ ଧରାପଡ଼ିଥିଲା। ତାକୁ ଜେଲ ଦଣ୍ଡ ଦେବା ପରେ ପରେ କୌଣସି ବିଦେଶୀ ସିନେମା ବା ସେଇଭଳି ପୋଷାକ ପିନ୍ଧିବା ପାଇଁ କିମ୍ ଜୋଙ୍ଗ ଉନ୍ ଏବେ ପ୍ରତିବନ୍ଧକର ନିୟମ ଲଗାଇ ଦେଇଛି। କେବଳ ଏତିକି ନୁହଁ, ବାଳ କାଟିବାଠୁ ଆରମ୍ଭ କରି ପତଳା ଜିନ୍ ପିନ୍ଧିଲେ ମଧ୍ୟ ଜେଲ ଦଣ୍ଡଠାରୁ ଆରମ୍ଭ ହୋଇ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ଦିଆଯିବାର ଘୋଷଣା ମଧ୍ୟ କରିଛି। ତେଣୁ ଏଭଳି ବିଚିତ୍ର ନିଷ୍ପତ୍ତି ଲୋକଙ୍କ ମୁଣ୍ଡ ଉପରେ ଥୋପି ଦେଇ କିମ୍ ଜୋଙ୍ଗ ଉନ୍ ଖାଦ୍ୟ ସମସ୍ୟାରୁ ଲୋକଙ୍କ ବିଦ୍ରୋହକୁ କେମିତି ହଟାଯିବ, ଏବେ ଏହି ଅଭିନବ ପ୍ରୟାସ ଆରମ୍ଭ କରିଦେଇଛି। ସେପଟରେ ଚୀନରୁ ମଧ୍ୟ ଏକ ବିଚିତ୍ର ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ଗୋଟିଏ ହେଲା କି ଚୀନ ଏବେ ଦାବି କରିଛି କି କରୋନା ଭୂତାଣୁ ପାଇଁ ଚୀନକୁ ପୁରସ୍କାର ମିଳିବା ଉଚିତ, ନା କି ତାକୁ କରୋନା ଭୂତାଣୁ ପାଇଁ ଦାୟୀ କରାଯିବାର ଆବଶ୍ୟକତା ରହିଛି। ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ତରଫରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି, କରୋନା ମହାମାରୀ ପାଇଁ ଚୀନକୁ ନୋବେଲ ପୁରସ୍କାର ଦେବା କଥା। କରୋନାର ବୈଜ୍ଞାନିକମାନଙ୍କ ପାଇଁ ଚୀନ ନୋବେଲ ପୁରସ୍କାର ପାଇବା କଥା, ଏହାକୁ ସମାଲୋଚନା କରାଯିବା ଉଚିତ ନୁହଁ। ଚୀନର ବିଦେଶ ମନ୍ତ୍ରାଳୟ ଏବଂ ଗ୍ଲୋବାଲ ଟାଇମ୍ସ ତରଫରୁ ଏବେ ଏକ ଜବରଦସ୍ତ ବାର୍ତ୍ତା ପ୍ରଚାର କରାଯାଉଛି କି ସାରା ବିଶ୍ୱକୁ ଚୀନ ଜିନୋମ୍ ସିକ୍ୱେନ୍ସ ବାଣ୍ଟିଛି, ଏହାଦ୍ୱାରା ଅନେକ ଦେଶ ତ୍ୱରିତ ଗତିରେ ଭ୍ୟାକ୍ସିନ୍ ବନେଇବାରେ ସକ୍ଷମ ହୋଇଛନ୍ତି। ଏହା ବିଭିନ୍ନ ଦେଶର ବୈଜ୍ଞାନିକମାନଙ୍କୁ ଚୀନର ଦାନ ହୋଇଥିବାରୁ ଏ ଦିଗରେ, ଖାସ କରି ଚିକିତ୍ସା ବା ମେଡିକାଲ ଦିଗରେ ଚୀନକୁ ନୋବେଲ ପୁରସ୍କାର ମିଳିବାର ଆବଶ୍ୟକତା ରହିଛି। ବରଂ କରୋନା ଭୂତାଣୁ ପାଇଁ କୌଣସି ବାଟରେ ଚୀନକୁ ସମାଲୋଚନା କରାଯିବାର ଉଚିତ ନୁହଁ ବୋଲି ଗ୍ଲୋବାଲ ଟାଇମ୍ସ ପ୍ରକାଶ କରିଛି। ଏହା କରିବା ମଧ୍ୟ ଆଉ ଏକ ଲକ୍ଷ୍ୟ ହେଉଛି କି ଚୀନ ଏବେ ଜଣାଇବାକୁ ଚାହିଁଛି, କେବଳ ଚୀନର ଜିନୋମ୍ ସିକ୍ୱେନ୍ସ ପାଇଁ ଅନ୍ୟ ଦେଶମାନେ ଭ୍ୟାକ୍ସିନ୍ ବନାଇବା ପାଇଁ ସକ୍ଷମ ହୋଇଛନ୍ତି। ଏହା ହେଉଛି କରୋନା ମହାମାରୀକୁ ପ୍ରତିହତ କରିବାରେ ସାରା ବିଶ୍ୱକୁ ଚୀନର ଦାନ। କିନ୍ତୁ ଚୀନ ଉହାନ ଭୂତାଣୁ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ। ଉହାନ ଲ୍ୟାବ୍ରେ ପ୍ରଥମ କେସ୍ ଷ୍ଟଡି କ'ଣ ଥିଲା, ତାହା ଏପର୍ଯ୍ୟନ୍ତ ଖୁଲାସା ହୋଇନାହିଁ। ଏପରିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁଭଳି ଭାବରେ କାର୍ଯ୍ୟକାଳ ଚାଲିଛି ଏବଂ ଯେଉଁଭଳି ଭାବରେ ଚୀନର ସପକ୍ଷବାଦୀ ଚିନ୍ତାଧାରା ଚାଲିଛି, ଏହାକୁ ଯଦି ଉଦାହରଣ ସ୍ୱରୂପ ନିଆଯାଏ, ତାହେଲେ ଯେକୌଣସି ବଡ଼ ସଂଗଠନ ଚୀନର ଷଡ଼ଯନ୍ତ୍ରରୁ ଯେ ମୁକୁଳିଯିବ, ଏକଥା ମଧ୍ୟ ବେଳେବେଳେ ବିଶ୍ୱାସ କରି ହୁଏ ନାହିଁ। ଏହି ଦୃଷ୍ଟିକୋଣରୁ ଗ୍ଲୋବାଲ ଟାଇମ୍ସ ଚୀନ ଉପରେ ଆସୁଥିବା ସମସ୍ତ ସମାଲୋଚନାକୁ, ଖାସ କରି କରୋନା ଭୂତାଣୁ ପାଇଁ ଚୀନ ଉପରେ ଆସୁଥିବା ସମସ୍ତ ଅଭିଯୋଗକୁ, ସମସ୍ତ ଆରୋପକୁ ବୁଲେଇ ଦେବା ପାଇଁ ଜବରଦସ୍ତ ରାତି ରାତି ଏକ ମାଷ୍ଟର ପ୍ଲାନ୍ ତିଆରି କରି ନିଜର ଆର୍ଟିକାଲରେ ପ୍ରକାଶ କରିଛି କି ଚୀନକୁ ଏହି କରୋନା ମହାମାରୀର ନିୟନ୍ତ୍ରଣରେ ଜିନୋମ୍ ସିକ୍ୱେନ୍ସ ସାରା ବିଶ୍ୱକୁ ବାଣ୍ଟିଥିବା କାରଣରୁ ଏହାକୁ ନୋବେଲ ପୁରସ୍କାର ମିଳିବା ଉଚିତ। ତେବେ ସବୁଠୁ ବଡ଼ କଥା ହେଲା, ଏହି ଖବର ପ୍ରଚାରିତ ହେବା ପରେ ମଧ୍ୟ ବିଶ୍ୱର ଅନେକ ବଡ଼ ବଡ଼ ମିଡ଼ିଆ କେହି ଜଣେ ମଧ୍ୟ ଏପର୍ଯ୍ୟନ୍ତ ଚୀନର ଏଭଳି ଦାବି ସମ୍ପର୍କରେ କୌଣସି ରିପୋର୍ଟ ପ୍ରକାଶ କରିନାହାନ୍ତି। ତେଣୁ ଏହା କେବଳ ଗ୍ଲୋବାଲ ଟାଇମ୍ସର ରିପୋର୍ଟରେ ହିଁ ସୀମିତ ରହିଛି। ତେବେ ଏ ଦିଗରେ ଆଗକୁ କ'ଣ ଖୋଲାସା ହେଉଛି ଏବଂ କେଉଁ ଗଣମାଧ୍ୟମ ସଂସ୍ଥା ଏହା ଉପରେ ଖୋଲାସା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।